ଧରି ପ୍ରତିଜ୍ଞା ଯେ କର, ଆରେ କର। ଆମ୍ଭେମାନେ ଅଛୁ ଗୀତ ପରି ପୁଅ ମୋର, ପୁଅ ମୋର। ସମରେ କିଣିଣ ଆମ୍ଭଠାରୁ ଅଶ୍ୱ ନିଅ, ଅଶ୍ୱ ନିଅ। ନୋହିଲେ ଛାଡ଼ିଣ ତ ଘରକୁ ଫେରି ଯାଅ, ଫେରି ଯାଅ।
ବୀର, ପ୍ରଥମେ ତୁମ୍ଭେ ତୁମ୍ଭର ଅଶ୍ୱର ପ୍ରତିଜ୍ଞା ବଚନ ଦୂର କର, ତାପରେ ଯୁଦ୍ଧ। କ୍ଷତ୍ରିକୁଳେ ଜନ୍ମ ଯେବେ ପାଇଥିବୁ ବୀର, ଆଜି ତୁହି ଆମ୍ଭ ସାଥେ କରିବୁ ସମର। ସମରେ ଜିଣିଲେ ଆମ୍ଭ ଠାରୁ ଅଶ୍ୱ ନେବୁ, ତା ନୋହିଲେ ଏଇଠାରେ ବିନାଶ ପାଇବୁ।
ଶୁଣି ହସି ବୋଲନ୍ତି ସେ ସୁମିତ୍ରାନନ୍ଦନ, କିଛି ନ ଜାଣରେ ତୁମେ ବାଳୁତ ନନ୍ଦନ। ତୁମ୍ଭ ସଙ୍ଗେ ଯୁଦ୍ଧ କଲେ ହେବ କେଉଁ ଯଶ? କୋହଇବ ବ୍ରହ୍ମହୀନ ସଦାଶିବ ଭକ୍ତ।
ତୁମ୍ଭେ ଦୁଇ ବାଳକ ଏ ଅଶ୍ୱକୁ ବନ୍ଧନ କରି ରଖିଅଛ, ତୁମ୍ଭେ ଏହା ଠିକ କରିନା ବାଳକ। ଏ ଅଶ୍ୱ ହଉଛି ଆମ ଯଜ୍ଞର ଅଶ୍ୱ। ତୁମ୍ଭେ ୟାକୁ ମୁକ୍ତ କରି ତୁମ ମାତାଙ୍କ କୁଟୀରକୁ ଫେରିଯାଅ। ତୁମ୍ଭ ସଙ୍ଗେ ଯୁଦ୍ଧ କଲେ ମୁଁ କି ଯଶ ଲାଭ କରିବି ବାଳକ?
ଘୋର ହୋଇ କୁଶ ଦିଅଇ ଉତ୍ତର ହେ ସେ ଉତ୍ତର। ଧାନ ବୋଲିଣ ପସନ୍ଦ ନୁହେଁ ଆମ୍ଭର ହେ ସେ ତୋହର। ବଜ୍ର ଯେ।
ତୁ ଆମ୍ଭ ସହିତ ଆସିଛୁ ଯୁଦ୍ଧ କରିବାକୁ? କ୍ଷତ୍ରିକୁଳେ ଜନ୍ମ ଯେବେ ପାଇଥିବୁ ବୀର, ଆଜି ତୁହି ଆମ୍ଭ ସାଥେ କରିବୁ ସମର। ସମରେ ଜିଣିଲ ଆମ୍ଭ ଠାରୁ ଅଶ୍ୱ ନେବୁ, ତା ନୋହିଲେ ଏଇଠାରେ ବିନାଶ କରିବୁ।
ଅତୁଳିତ କୁମାର ବୀର ଶତ୍ରୁଘ୍ନ, ଧର୍ମକୁ ସାକ୍ଷୀ କରି କହନ୍ତି ବଚନ। ଦେବତା ତୁମେ ସାକ୍ଷୀ ହୋଇ ଶୁଣ। କାହାର କୁମାର ବୟସରେ ସାନ, ଏହାକୁ ମାରିବାକୁ ପଡ଼େ ମୋର ଚିତ୍ତ। ତୁକାର ବଚନ ବାଦି କହିଲେ ବହୁତ, ଏଥିରେ ମୋହର ଆଉ କିଛି ନାହିଁ ଦୋଷ। ସ୍ୱର୍ଗ ପାତାଳେ ଲୁଚିଲେ ମାରିବି ଅବଶ୍ୟ।
ହେ ଧର୍ମ ଦେବତା, ହେ ଦଶଦିପାଳ, ଏମାନେ କାହାର କୁମାର ମୁଁ ଜାଣିନାହିଁ, ହେଲେ ଏ ମୋ ଅଶ୍ୱକୁ ବନ୍ଧନ କରି ମତେ ଦୁଃଖର ବଚନ ଦେଉଛନ୍ତି। ସ୍ୱର୍ଗରେ ମର୍ତ୍ତ୍ୟରେ ପାତାଳେ କୋଣ ଅନୁକୋଣେ ଲୁଚିଲେ ମଧ୍ୟ ଏମାନଙ୍କ ମୋ ଅସ୍ତ୍ର ନିସ୍ତାର ନାହିଁ। ଏଇ ବାଳକ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଆଉ ଏତେ କହି ଶତ୍ରୁଘ୍ନ ଧନୁ ଶର ଧରି, ଏତେ କହି ଶତ୍ରୁଘ୍ନ ଧନୁ ଶର ଧରି, ବାଳକ ଉପରକୁ ଦେଖିଲେ କୋପ କରି, ବାଟ ଉପାସ କଲା ସଂହାରଣ, ବାଟେ ବିନ୍ଧେ ଲାଗି ପ୍ରକୃତ ବାଣ, ବାଜିଲା କରଣ ଜଳ ସଂଗଠନ କର, ଭାଇ ଚଣ୍ଡୀ ମାରିଅଲେ ଶର, ଜଳଧାରା ବିରଚିଛି କରୁଣ ଶରରେ, ସର୍ବନାଶ କଲେ ଜଳଧାରା ଥରେ, ଏମନ୍ତ ପ୍ରକାରେ ଲଢ଼େ ବିଚିତ୍ର ସମର, କରିଲେ ଅନେକ ସୈନ୍ୟ କେଶରୁ ମୋହର, ଆଖି ତାଳେ ବିନ୍ଧେ ତାରିଣ ଆକୁତି, ଆଖିରି ମୃଗମାନ ମହି ପରେ ଲୋଟି, କହିଲା କଥା ଜୀବନ ପରିସରେ, ଲାଗିଲେ ବୈବାଳୟ ସରେ, ଚାତକ କରି ଶର ଚଳିଗଲା, ଘୋଡ଼ା ଉପରେ ସେ ଯାଇ ପଡ଼ିଲା।
ଜୟ ଗୁରୁ ବାଲ୍ମୀକି।
ହୃଦୟରେ ବାଜିଣ ଛଟ ଗଲେ ଗଲା ଟଳି। ପ୍ରାଣ ହାରି ଶତ୍ରୁଘ୍ନ ପଡ଼ିଲେ କଢଳି। ଗୋଟାଏ ସୈନ୍ୟ ସହି ଡରି ପଳାଇଲେ। କହେ ଶ୍ରୀ ଶ୍ରୀରାମନ୍ତ ଛାମୁରେ କହିଲେ।
ଅଯୋଧ୍ୟା ମଣିଙ୍କର ଜୟ ହେଉ।
କି ସମ୍ବାଦ ଆଣିଛ ଡଗର?
ମଣିମା, ଆମ ସମ୍ମୁଖରେ ଆସି ଦୁଃଖର ପରିସ୍ଥିତି ଆସି ଉପନୀତ ହେଲା।
ଦୁଃଖର ପରିସ୍ଥିତି?
ହଁ ମଣିମା।
କଣ ହୋଇଛି ଡଗର?
ଶୁଣିବା ଦେବ ଆହେ ଅଯୋଧ୍ୟା ମଣ୍ଡନ, ସେ ମଣ୍ଡନ। ଘୋଡ଼ାକୁ ଘେନିଣ ଏବେ ଗଲୁ ସର୍ବସୈନ୍ୟ, ସର୍ବସୈନ୍ୟ।
କୁହ ଡଗର।
ଯୋଉ ଅଶ୍ୱମେଧ ଯଜ୍ଞକୁ ଯୋଉ ଅଶ୍ୱକୁ ଆଣିଦେଲେ, ସେ ଅଶ୍ୱକୁ ଯୋଉ ଛାଡ଼ିଦେଲେ, ସେ ଘୋର ଅରଣ୍ୟ ମଧ୍ୟରେ ଯାଇ ଅଶ୍ୱଟି ପ୍ରବେଶିଲା ଏବଂ ତାଙ୍କୁ ପଶ୍ଚାତପଦ କରୁଥିବା ଆମର ସୈନ୍ୟମାନେ ଏବଂ ସୈନ୍ୟଗଣ ତାଙ୍କୁ ସେ ଅରଣ୍ୟ ମଧ୍ୟରେ ଯାଇ ଭେଟିଲେ। ହେଲେ ଦେଖିଲେ ଏକ ଆଶ୍ଚର୍ଯ୍ୟ ଘଟଣା।
ଆଶ୍ଚର୍ଯ୍ୟ ଘଟଣା?
ହଁ ମଣିମା।
କି ଆଶ୍ଚର୍ଯ୍ୟ ଘଟଣା?
ସେ ଅଶ୍ୱଟିକି କେଉଁ ଏକ ଦୁର୍ବୃତ୍ତ ବନ୍ଧନ କରିଥିଲା। ଏ କଥା ପଚାରିବାରୁ ଶତ୍ରୁଘ୍ନ ଦୁଇ ଜଣ ଶିଶୁ ଏଇ ଅଶ୍ୱଟିକୁ ବନ୍ଧନ କରିଛନ୍ତି ବୋଲି କହିଲେ।
ତାପରେ?
ସେ ଶିଶୁ ଦୁଇ ଜଣ କହିଲେ, ଏ ଅଶ୍ୱଟିକୁ ଆମ୍ଭେ ବନ୍ଧନ କରିଛୁ, ତୁମ୍ଭେ ଯଦି କ୍ଷତ୍ରିକୁଳେ ଜନ୍ମଗ୍ରହଣ କରିଥିବ ତାହେଲେ ଆମ୍ଭ ସହିତ ଯୁଦ୍ଧ କରି ଏ ଅଶ୍ୱଟିକୁ ନବେ। ତେଣୁ ଶତ୍ରୁଘ୍ନ ତାଙ୍କ ସହିତ ଯୁଦ୍ଧ କଲେ। ହେଲେ ମଣିମା, ତାଙ୍କ ସହିତ ଯୁଦ୍ଧ କଲାବେଳେ ଆମର ସମସ୍ତ ସୈନ୍ୟଗଣ ଏବଂ ଶତ୍ରୁଘ୍ନ ତାଙ୍କ ହସ୍ତରେ ମୃତ୍ୟୁବରଣ କଲେ।
କଣ କହୁଛ ଡଗର?
ହଁ ମଣିମା।
ସାମାନ୍ୟ ଦୁଇଟି ଶିଶୁ ଅଯୋଧ୍ୟାର ଚତୁରଙ୍ଗ ସୈନ୍ୟବଳଙ୍କ ସହିତ ଶତ୍ରୁଘ୍ନକୁ ମଧ୍ୟ ରଣକ୍ଷେତ୍ରରେ ବିନାଶ କଲେ।
ହଁ ମଣିମା।
ଆଶ୍ଚର୍ଯ୍ୟ ଲାଗଇ ଶୁଣି।
ଏଇ ସମ୍ବାଦ ମୁଁ ଆପଣଙ୍କ ନିକଟକୁ ଦବା ପାଇଁ ଆସିଛି ମଣିମା।
କି ଦୁଃସମ୍ବାଦ! ଶତ୍ରୁଘ୍ନ ପରି କ୍ଷତ୍ରିବୀରକୁ ରଣକ୍ଷେତ୍ରରେ କଣ କିଏ ପରାସ୍ତ କରିପାରେ? ଅସମ୍ଭବ ପ୍ରାୟ ଲାଗେ ଏହି କଥା। ବିଧିର ଏ କି ବିଡ଼ମ୍ବନା! କାହିଁକି କାହିଁକି ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟ ମୋ ସମ୍ମୁଖରେ ଆସି ହେଇ ଉପସ୍ଥିତ?
ଭ୍ରାତା ଗୁଣ ସୁମରିଣ ଶ୍ରୀ ରଘୁନନ୍ଦନ। ବସି ଅତି ଉଚ୍ଚ ସ୍ୱରେ କରନ୍ତି ରୋଦନ ଯେ।
ମୋର ଭ୍ରାତା ଶତ୍ରୁଘ୍ନ, ତୁ ତ ଧନୁ ଧରିଲେ ତ୍ରିପୁରରେ ସମସ୍ତିଙ୍କି ଜୟ ଲାଭ କରିପାରୁ। ଦେବତାଙ୍କ ସହାର୍ଥେ ଲବଣାସୁରକୁ ରଣକ୍ଷେତ୍ରରେ ପରାଜୟ କରି ତୁ ତ ଜଗତକୁ ରକ୍ଷଣ କରିଥିଲୁ। ତୁ ଚାହିଁଲେ ସଶାଗ୍ର ପୃଥିବୀର ସର୍ବଶ୍ରେଷ୍ଠ ବୀର ହୋଇପାରୁ। କିଭଳି ଭାବରେ ସାମାନ୍ୟ ଦୁଇଟି ଶିଶୁଙ୍କ ହସ୍ତରେ ରଣକ୍ଷେତ୍ରରେ ପରାଜୟ ଲାଭ କରି ମତେ ଏକାକୀ ଛାଡ଼ି ନିଶ୍ଚିନ୍ତ ନିଦ୍ରାରେ ଶୟନ କଲୁ ରେ ବାବୁ, ନିଶ୍ଚିନ୍ତ ନିଦ୍ରାରେ ଶୟନ କଲୁ। ମୁଁ ଏବେ କଣ କରିବି? ମତେ ତ ଦଶ ଦିଗ ଅନ୍ଧାର ପ୍ରାୟ ଦିଶୁଛି। ବିଧାତାର ଏ କି ମନ୍ଦ କର୍ମ, ଯାକର ଆରମ୍ଭ କାଳରେ ପୁଣି ପ୍ରିୟ ଭ୍ରାତାର ମରଣର ବାର୍ତ୍ତା। ହେ ଭ୍ରାତା, ତୋ ବିହୁରେ କିଭଳି ଭାବରେ ମୁଁ ଏକାକୀ ଧରିବି ଜୀବନ? ପ୍ରଥମେ ଜାନକୀ ମୋ ଠାରୁ ଦୂରେଇ ଗଲା, ଏବେ ତୁ ମଧ୍ୟ ମୋ ଠାରୁ ବିଚ୍ଛିନ୍ନ ହେଉଛୁ। ଏବେ କଣ କରିବି? ଏଭଳି କିଏ କ୍ଷତ୍ରି ଅଛି ଯେ କି ଶତ୍ରୁଘ୍ନ ପରି କ୍ଷତ୍ରି ବୀରକୁ ମଧ୍ୟ ରଣକ୍ଷେତ୍ରରେ ପରାଭବ ଦେଲା?
କ୍ରୋଧଭର ହୋଇ ନ ବୋଲନ୍ତି ରଘୁବୀର, ହେ କ୍ରୋଧଭର ହୋଇ ନ ବୋଲନ୍ତି ରଘୁବୀର, କେଉଁ ପାପୀ କଲା କିମ୍ବା ଭାଇ କି ମୋର, କେଉଁ ପାପୀ ତାହାକୁ କେ ଆଣି ଦେବ ମୋହର ଛାମୁରେ, ତାହାକୁ କେ ଆଣି ଦେବ ମୋହର ଛାମୁରେ, ଭାରି କଷ୍ଟ ମାସ ଯିବି ମାରିଣ ତାହାରେ, ଭାରି କଷ୍ଟ। କାହା ଛାର ବଳେ ମୋ ଭାଇ କି ଦିଏ ମାରି, କାହା ଛାର ବଳେ ମୋ ଭାଇ କି ଦିଏ ମାରି, ସଦାଶିବ କହନ୍ତି ଚାପଧାରୀ ରାମ।
କିଏ ସେହି ଦୁଷ୍ଟ, କିଏ ସେହି ଦୁରାଚାର ଯେ ମୋ ଭ୍ରାତାକୁ ମୋ ଦେଇଛି ମୃତ୍ୟୁର ବାର୍ତ୍ତା? ଏଇ କ୍ଷଣି ଯିବି ସମର ପ୍ରାଙ୍ଗଣେ, ବିନାଶିଣ ସେହି ବେନି ଶିଶୁପୁତ୍ର, ମେଣ୍ଟାଇବି ଭାତୃମରଣର ଦୁଃସହ ଯନ୍ତ୍ରଣା। କିଏ ସେହି କ୍ଷତ୍ରିବୀର ଯେ ଶତ୍ରୁଘ୍ନ ପରି ବୀରକୁ ମଧ୍ୟ ରଣକ୍ଷେତ୍ରରେ ଦେଲା ପରାଜୟ? କିଏ ଅଛ, କିଏ ଅଛ ଏ ସଭା ମଧ୍ୟରେ? କିଏ ଅଛ ବୀର? ଯାଏ, ଅତି ଶୀଘ୍ର ଯାଅ ରଣକ୍ଷେତ୍ରେ, ପରାସ୍ତ କରିଣ ସେଇ ବେନିସୁତ, ଜୀବନ୍ତରେ ଘେରି ଆଣ ମୋହର ସମୀପେ, ଦେଇ ତାଙ୍କ ଅଧ୍ୟତର ଉପଯୁକ୍ତ ଶାସ୍ତି ମେଣ୍ଟାଇବେ ଭାତୃମରଣର ଦୁଃସହ ଯନ୍ତ୍ରଣା। କିଏ ଅଛ ବୀର, ମୋ ସମ୍ମୁଖରେ ଉପସ୍ଥିତ ହୁଅ।
ପ୍ରଣାମ ଭ୍ରାତା।
ଲକ୍ଷ୍ମଣ, ଶୁଣିଛ, ଆମ୍ଭର ଅଶ୍ୱକୁ ଦୁଇ ଗୋଟି ବାଳୁତ ଶିଶୁ ଆଗୁଆଳି କରି କରିଲେ ବନ୍ଧନ।
ହଁ ଲକ୍ଷ୍ମଣ, ଅଯୋଧ୍ୟାର ଚତୁରାଙ୍ଗ ସୈନ୍ୟ ବଳ ତା ସମ୍ମୁଖରେ ପରାଜୟ ଲାଭ କରି ଯେତେବେଳେ ଶତ୍ରୁଘ୍ନକୁ ବାର୍ତ୍ତା ଦେଲେ, ସମ୍ମୁଖ ଯୁଦ୍ଧରେ ଶତ୍ରୁଘ୍ନ ମଧ୍ୟ ତାଙ୍କ ସହ ରଣକ୍ଷେତ୍ରରେ ହୋଇଛି ନିହତ।
ଏହା କି ସମ୍ଭବ ଭ୍ରାତା?
ହଁ ଲକ୍ଷ୍ମଣ, ଶତ୍ରୁଘ୍ନ ପରି କ୍ଷତ୍ରିବୀରକୁ ମଧ୍ୟ ସେଇ ଦୁଇ ଶିଶୁ କରିଲେ ପରାସ୍ତ।
ପ୍ରଭୁ, ଦିଅନ୍ତୁ ଏବେ ଆଦେଶ, ଏହି କ୍ଷଣି ଯିବି ଯୁଦ୍ଧ କ୍ଷେତ୍ରକୁ, ବିନାଶୀ ସେଇ ଚଣ୍ଡ ବାଳକଙ୍କୁ। ଏବେ ଆଦେଶ ଦିଅନ୍ତୁ ଭ୍ରାତା।
ଲକ୍ଷ୍ମଣ କହନ୍ତି ବେନି କରକୁ ଯୋଡ଼ିଣ ହେ, କରକୁ ଯୋଡ଼ିଣ। ତୁମତେ ଆଜ୍ଞା ଦେବ କୋଦଣ୍ଡ ଧାରଣ ହେ, କୋଦଣ୍ଡ ଧାରଣ। ଶତ୍ରୁଘ୍ନ ସମରେ କେହୁ ଜିଣିଥିବ ହେ, କେହୁ ଜିଣିଥିବ। ଜିଅନ୍ତା ତାହାକୁ ଧରି ଆଣିଦେବି ସବ ହେ, ଆଣିଦେବି ଦେବ।
ହେ ଜ୍ୟେଷ୍ଠ ଭ୍ରାତା, ମତେ ଏବେ ଆଦେଶ ଦିଅନ୍ତୁ, ଯେ ଶତ୍ରୁଘ୍ନକୁ ଯୁଦ୍ଧରେ ଜିଣିଛି ତାକୁ ମୃତ ଅବା ଜୀବିତରେ ଆଣି ଆପଣଙ୍କ ପାଦ ପାଖରେ ସମର୍ପଣ କରିବି ଭ୍ରାତା।
ଲକ୍ଷ୍ମଣ, ନା ଲକ୍ଷ୍ମଣ, ମୃତ ନୁହେଁ, ସେ ଦୁଇ ଶିଶୁଙ୍କୁ ରଣକ୍ଷେତ୍ରରେ ପରାସ୍ତ କରି ଜୀବନ୍ତ ଅବସ୍ଥାରେ ମୋର ନିକଟକୁ ବାନ୍ଧି ଆଣ।
ଯଥା ଆଜ୍ଞା ଭ୍ରାତା।
ଶୁଣିଣ ଶ୍ରୀରାମଚନ୍ଦ୍ର ହରଷ ହୋଇଲେ, ସେ ହୋଇଲେ। ଲକ୍ଷ୍ମଣଙ୍କ ପକ୍ଷେ ଜୟମାଳା ଲମ୍ବାଇଲେ, ଲମ୍ବାଇଲେ। ବନ୍ଦୀ ସୌମିତ୍ରୀ ବେଗ କରି, ବେଗ କରି। ଜୀବନେ ନ ମାରି ତାକୁ ଘେନି ଆସ ଧରି, ଆସ ଧରି।
ଲକ୍ଷ୍ମଣ, ଆଉ ବିଳମ୍ବ ନ କରି ଅତି ଶୀଘ୍ର ଅଯୋଧ୍ୟାର ଚତୁରଙ୍ଗ ସୈନ୍ୟ ସାମନ୍ତକୁ ଘେନି ସେଇ ବାଲ୍ମୀକି ଆଶ୍ରମ ନିକଟକୁ ଯାଅ। ସେଇ ବେନି ଶିଶୁଙ୍କୁ ରଣକ୍ଷେତ୍ରରେ ପରାସ୍ତ କରି ଜୀବନ୍ତରେ ବାନ୍ଧି ଆଣି ମୋ ସମ୍ମୁଖରେ ଉପସ୍ଥିତ କରାଅ। ଯାଅ ବୀର।
ଯଥା ଆଜ୍ଞା ପ୍ରଭୁ, ମତେ ଏବେ ଆଶୀର୍ବାଦ କରନ୍ତୁ। ମୁଁ ଏଇ କ୍ଷଣି ଯୁଦ୍ଧକ୍ଷେତ୍ରରୁ ଜୟ କରି ଆପଣଙ୍କ ପାଦ ତଳେ ସମର୍ପଣ କରିବି।
ଓ ଆଜ୍ଞା ଲକ୍ଷ୍ମଣ ସମ୍ମୁଖେ ବିଜୟ ବେଗ ହୋଇ, ବେଗ ହୋଇଲେ ସମତାରେ
ମତେ ଅତି ଶୀଘ୍ର ତାଙ୍କ ନିକଟକୁ ନେଇ ଚାଲ। ଏଇ ସେଇ ବାଳକ। ଆଶ୍ଚର୍ଯ୍ୟ ଲାଗୁଛି ଏମାନଙ୍କୁ ଦେଖି। ଏଇ ଦୁଇ ସାମାନ୍ୟ ବାଳକ ଆମ ଅଯୋଧ୍ୟାର ଚତୁରଙ୍ଗୀ ସେନା ସମେତ ଶତ୍ରୁଘ୍ନକୁ ବିନାଶ କଲେ। ନା, ଏ ଅସମ୍ଭବ। ଏହା ନିଶ୍ଚୟ ଦେବତାମାନଙ୍କର କିଛି ମାୟା।
ଓ ଦେଖିନ ଆଶ୍ଚର୍ଯ୍ୟ ହେଲେ ସୁମିତ୍ରା କୁମାର। ଏ ଛାର ବାଳକେ କଲେ ଏଡ଼େ ଅବିଚାର। ଏହାଙ୍କ ହସ୍ତରେ ନାଶ ହେଲା ଶତ୍ରୁଘ୍ନ। ତୋହରି ଅଧମ ଶୋଭା ଜୀବନୀ ନହୀନ।
ଏ ଦୁଇ ସାମାନ୍ୟ ବାଳକଙ୍କ ହସ୍ତରେ ମୋର ଭ୍ରାତା ଶତ୍ରୁଘ୍ନ ନିହତ ହୋଇଛି। ନା, ଏହା ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଓ ଶଙ୍କର ତୀରେ ଶୁଣା ଭବାନୀ ହେ ଭବାନୀ। ଛାର ଭାଷାକୁ ଶୁଣି ଅବତୁ ସବେନି ଆହେ ବେନି। ଧନୁଶର ଧରି ନ ହୋଇଲେ ଆଗଭର ଆଗଭର। ବୋଲନ୍ତି ଆମ୍ଭକୁ ପରାମର୍ଶ ତୁହି ଛାଡ଼ ହେ ତୁହି ଛାଡ଼। କର ଦେଖି ଧନୁଶର ସମର କରିବ ହେ କେ କରିବ। ଏ ଛାର କେ ଛାର ଏ ହାତ କେ ଜାଣିବ ହେ ସେ ଜାଣିବ।
ପିତା, ବାଳୁତ କହି ଛାର ବାଳ କହି ତାତ୍ସଲ୍ୟ କର ନାହିଁ। ଯଦି ତୁମ ବାହୁରେ ବଳ, ତେବେ ବିନା ବାର୍ତ୍ତାରେ ବି କର ତୁ ସମର।
ସମର,
ଶର ଦେଖି ଧନୁଶର ସମରେ କରିବା, ସେ ତାର କେ ଛାର ପ୍ରତ୍ୟକ୍ଷ କରିବା।
ହେ ବାଳକ,
କଣ କହୁଥିଲେ ବୀର?
ତୁମ୍ଭମାନଙ୍କ ସହିତ ଯୁଦ୍ଧ କରିବି ମୁଁ? ହେ ବାଳକ, ତୁମ୍ଭମାନଙ୍କ ସହିତ ଯୁଦ୍ଧ କରି ମୁଁ କି ଯଶ ଅର୍ଜିବି ଯେ ତୁମ୍ଭମାନଙ୍କ ସହିତ ଯୁଦ୍ଧ କରିବି? ଯାଅ, ଫେରିଯାଅ, ଫେରିଯାଅ ତୁମ୍ଭେ ତୁମ୍ଭ ମାତା ପୟର।
ରେ ବୀର, ଯୁଦ୍ଧ କ୍ଷେତ୍ରକୁ ଆସି କହୁଛୁ ବିନୟ ବଚନ, ଜାଣି ନାହୁଁ କଥା ବଞ୍ଚ ନାହିଁ ବୀର। ଯଦି ଅଛି ତୋର ବାହୁରେ ବଳ, ବଚନ ଛାଡି ତୁ କର ସମର। ଯଦି ନାହିଁ ତୋର ବାହୁରେ ବଳ, ଚାଲି ଯା ତୁମ୍ଭେ ତୁମ୍ଭର ପୁର। ନଚେତ୍ ଏଇ କ୍ଷଣି ତୋର ଭ୍ରାତା କରି ପଠାଇବି ତୋତେ ଯମନପୁର।
ହେ ଅସହ୍ୟ ବାଳକ, ତୁମ୍ଭମାନଙ୍କୁ ଏତେ ବୁଝାଇଲା ପରେ ମଧ୍ୟ ତୁମ୍ଭମାନେ ମୋ ସହିତ ଯୁଦ୍ଧ କରିବ ବୋଲି ମୋତେ ଆହ୍ୱାନ ଦଉଛ।
ହେ ପ୍ରଭୁ, ହେ ପ୍ରଭୁ, ମୁଁ ଏ କ'ଣ ଦେଖୁଛି? ଏ ଦୁଇ ବାଳକ ଆପଣଙ୍କ ଅନୁରୂପ, ହେ ମାୟାଧର, ଇଏ ଆପଣଙ୍କ କି ପ୍ରକାର ମାୟା? ଆପଣଙ୍କ ଅବିକଳ ପ୍ରତିମୂର୍ତ୍ତି ଲକ୍ଷ୍ମଣଙ୍କ ସହ ଯୁଦ୍ଧ କରୁଛନ୍ତି।
ହେ ବାଳକ, ଜାଣି ନା ତୁମେ, ଏ ଲକ୍ଷ୍ମଣ ହସ୍ତରେ ଯେବେ ଧନୁଶର ଥିବ, ତେବେ ସୁର ନର ଆଦି ଶରଣ ପଶିବ।
କଣ କହୁରେ ବୀର?
ତୁମ୍ଭେମାନେ ତ ସାମାନ୍ୟ ବାଳକ, ତୁମ୍ଭମାନଙ୍କ ସହିତ କାହିଁକି ଯୁଦ୍ଧ କରିବି? ଯାଅ, ଫେରିଯାଅ ତୁମେ, ନଚେତ୍ ପଠାଇବି ତୁମକୁ ଯମର ଭୁବନ।
ଜାଣିଥାଅ, ଯଦି ମୋ ହସ୍ତରେ ଥିବ ଧନୁଶର ବାଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ନାହିଁ କେହି ବୀର ହୋଇପାରିବେ ମୋର ସମକକ୍ଷ।
ଯଦି ତୁମ୍ଭମାନଙ୍କର ଯୁଦ୍ଧ କରିବା ପାଇଁ ଏତେ ଇଚ୍ଛା, ତାହେଲେ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ହୁଅରେ ପ୍ରସ୍ତୁତ।
ଆରେ ସଦ୍ଗୁରୁ ଠାରୁ ପାଇଥିଲେ ଉପଯୁକ୍ତ ଶିକ୍ଷା, ଯୁଦ୍ଧ କରି ନ କରିବୁ ତିଳ ମାତ୍ରେ ପ୍ରତିଜ୍ଞା।
ଯୁଦ୍ଧକୁ ପ୍ରସ୍ତୁତ।
ଓ ଶୁଣିଣ ଲକ୍ଷ୍ମଣ କୋଳେ ଧରି ଧନୁଶର, ମାର ବୋଲି ମିଲେ ସିଦ୍ଧ ମୁନାଶର। ଧାରଣ କଲେ, ସବୁ ମିଶିକି ବିନ୍ଧିଲେ, ମହାକାଶ ଲକ୍ଷ୍ମଣ କୋପେ କଲେ, ଗୋଟି ଗୋଟି ବାଣ ଭୁଜ ଉପରେ ବିନ୍ଧିଲେ, ଗୋଟି ଭାଗ
ମତେ କ୍ଷୁଧା ଆଉ ତୃଷାରେ ହୃଦୟ ଜାଣି ମୋ ଆତୁର। ଚାଲ ଏବେ ମାତାଙ୍କ ଠାରୁ କିଛି ଖାଦ୍ୟ ଗ୍ରହଣ କରିନେଇ ପୁନଶ୍ଚ ଏହି ସମର କ୍ଷେତ୍ରକୁ ଫେରି ଆସିବା ଭାଇ।
ହଁ ଲବ, ମତେ ବି କ୍ଷୁଧା ଲାଗିଲାଣି, ତେବେ ଚାଲ ମାତାଙ୍କ ପାଖକୁ ଯିବା।
ହଁ ଭାଇ।
ଡଗର, ରଣକ୍ଷେତ୍ରରୁ କି ସମ୍ବାଦ ନେଇ ଆସିଛ?
ମଣିମା, ପୁନର୍ବାର ପୁଣି ଏକ ଦୁଃଖ ସମ୍ବାଦ ମଣିମା।
ଦୁଃସମ୍ବାଦ
ମଣିମା,
ଅତି ଶୀଘ୍ର ମୋ ସମ୍ମୁଖରେ ପ୍ରକାଶ କର।
ଡଗର ଜଣାଇଲା ଶ୍ରୀ ରାମ ସନ୍ନିଧାନ। ଶୁଣିବାକୁ ଦେବ ହେ ଅଯୋଧ୍ୟା ମଙ୍ଗଳ। ତୁମ୍ଭର ଆଜ୍ଞାରେ ଦେବ ସୈନ୍ୟ ଘେନି ଯାଇ। ସମରେ ଲକ୍ଷ୍ମଣ ନାଶ ହୋଇଲେ ଗୋସାଇଁ। ପାଗଳ ପଡ଼ିଲେ ତୋର ସକଳ ସୈନ୍ୟ। ସାମାନ୍ୟ ନୁହନ୍ତି ସେଇ ମାରୁତ ନନ୍ଦନ। ଧନ୍ୟତା ତୁମରି ମାତା, ଧନ୍ୟ ବୀରବର। ଧନୁ ରଖିଲେ 14 ଭୁବନ। ଏଥକୁ ବିଚାର କିସ କରିବା ଦେବ। କରପତ୍ର ଯୋଡ଼ି କହେ ଦୀନ ସଦାଶିବ ଜୟ।
ମଣିମା,
କୁହ କୁହ ଡଗର, ଯୁଦ୍ଧର ସମ୍ବାଦ।
ତୁମର ଆଜ୍ଞା ମାନି ଲକ୍ଷ୍ମଣ ଯୋଉ ଦେବସୈନ୍ୟକୁ ନେଇ ଯୋଉ ରଣକ୍ଷେତ୍ରକୁ ଯାଇଥିଲେ, ସେ ଦୁଇକ ଶିଶୁ ସହିତ ଅନେକ ଯୁଦ୍ଧ କଲେ। କିନ୍ତୁ ସେ ଯୁଦ୍ଧରେ ଅନେକ ସମୟ ସେ ଯୁଦ୍ଧ ଜାରି ରହିଲା। ଅବଶେଷରେ ସେ ଦୁଇ ଜଣ ଶିଶୁ ସେ ଯୁଦ୍ଧରେ ଲକ୍ଷ୍ମଣଙ୍କ ସହିତ ଦେବସୈନ୍ୟକୁ ବଧ କରିଲେ ମଣିମା।
ଲକ୍ଷ୍ମଣ, ଏ କଣ କହୁଛ?
ହଁ ମଣିମା।
ଲକ୍ଷ୍ମଣ ପରି କ୍ଷତ୍ରିବୀରକୁ ପୁଣି କଣ ରଣକ୍ଷେତ୍ରରେ କିଏ ପରାସ୍ତ କରିପାରେ?
ଅସମ୍ଭବ ବାର୍ତ୍ତାମାନ ଶୁଣୁଅଛି କର୍ଣ୍ଣେ। କିଏ ସେଇ ଦୁଇ ବାଳୁତ ଶିଶୁ? କାଳ ଯମ ସଦୃଶ ଅଯୋଧ୍ୟାପୁରକୁ ମୋର କରୁଛନ୍ତି ଗ୍ରାସ।
ମଣିମା, ସେ ବାଳକ ସାମାନ୍ୟ ବାଳକ ନୁହନ୍ତି, ନିଶ୍ଚିତ ଉପଯୁକ୍ତ ଗୁରୁଠାରୁ ଶିଖିଛନ୍ତି ଯୁଦ୍ଧ ବିଦ୍ୟା। ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ଧନୁର୍ବାଣ। ହେ ମଣିମା, ସେଇ ଦୁଇ ଜଣଙ୍କ ହସ୍ତରେ ଯଦି ଥିବ ଧନୁର୍ବାଣ, ଏଇ 14 ଭୁବନରେ କେହି ବୀର ନାହାନ୍ତି ତାଙ୍କୁ ଯୁଦ୍ଧ କ୍ଷେତ୍ରରେ ପରାସ୍ତ କରିନବ। ତେଣୁ ଆପଣ କି କରିବା ଆମ୍ଭେ, ଆପଣ ନିଜ ମନରେ ଚିନ୍ତା କରନ୍ତୁ ମଣିମା। କିଭଳି ଭାବେ ଆମେ ଏ ଦୁର୍ଦ୍ଦଶା ସମୟରେ ଆମେ ନିଶ୍ଚିତ ଭାବେ ସେମାନଙ୍କୁ ବିନାଶ କରିବା।
ଆଶ୍ଚର୍ଯ୍ୟ ଲାଗଇ ଶୁଣି, ଶତ୍ରୁଘ୍ନ ଲକ୍ଷ୍ମଣ ପରି କ୍ଷତ୍ରିବୀରକୁ ରଣକ୍ଷେତ୍ରରେ ପରାସ୍ତ କରୁଛନ୍ତି ପୁଣି ଦୁଇଟି ବାଳୁତ ନନ୍ଦନ। ହେ ମୋର ଭ୍ରାତା ଲକ୍ଷ୍ମଣ, ତୋ ବିହୁନେ କଣ କ୍ଷଣେ ମାତ୍ର ମୁଁ ବଞ୍ଚିପାରେ? ତୋର ବିରହ ମୋ ପାଇଁ ଦୁଃସହ ହୋଇଯିବରେ ଭ୍ରାତା, ଦୁଃସହ ଯିବ।
ଲକ୍ଷ୍ମଣଙ୍କ ଦାସ କର୍ଣ୍ଣେ ଶୁଣି ଶୋକ କରନ୍ତି ଶ୍ରୀ ରଘୁମଣି। ଆହାରେ ଲକ୍ଷ୍ମଣ ମୋ ପ୍ରାଣର ପ୍ରାଣ, କେଣେ ଛାଡ଼ି ଗଲୁ ଦୁଃଖ ଜାଣି ହେ ଲକ୍ଷ୍ମଣ। ଶୋକ ସ୍ରୋତରେ ଭସାଇ ଗଲ ଦୁଇ ଭାଇ ରଣେ ଶୋଇଲ। ଧନୁର୍ଧର ପଣେ ବିଖ୍ୟାତ ହୋଇଲ, ବାଳକର ହାତେ ପ୍ରାଣ ଦେଲ ରେ ଲକ୍ଷ୍ମଣ।
ହେ ମୋର ପ୍ରିୟତମ ଭ୍ରାତା ଲକ୍ଷ୍ମଣ, ତୁ ତ ମୋ ପ୍ରାଣ ଠାରୁ ମଧ୍ୟ ଅଧିକ ପ୍ରିୟ ଅଟୁ। ଜାନକୀର ବିଚ୍ଛେଦ ଦିନଠାରୁ ତୋରି ଶ୍ରୀମୁଖକୁ ଦର୍ଶନ କରି ତ ମୁଁ ଜୀବନ ଧାରଣ କରିଥିଲି ରେ ଭ୍ରାତା। ଏବେ ମୋର ଏ ଦୁରବସ୍ଥା ଦେଖି କଣ ମତେ ଛାଡି ଚାଲିଗଲୁ ରେ ବାବୁ? ଧନୁର୍ଦ୍ଧର ପଟରେ ବିଖ୍ୟାତ ହୋଇ ତୁମ୍ଭେ ବେନି ଭାଇ ଛାର ବାଳକମାନଙ୍କ ହସ୍ତରେ ମୃତ୍ୟୁବରଣ କରି ଏକାକୀ କରି ମତେ ଛାଡି ଶୋକ ସ୍ରୋତରେ ଭସାଇ ନିଶ୍ଚିନ୍ତ ନିଦ୍ରାରେ ଶୟନ କଲ। ମୁଁ ଏବେ କଣ କରିବି?
ତୁମ୍ଭ ଗୁଣ ମୁଁ କିସ କହିବି, ଶତ ଜନ୍ମେ
ଭ୍ରାତା, ତୁମ୍ଭର ଗୁଣମାନ କଣ ମୁଁ ବର୍ଣ୍ଣନା କରିବି? ଯେତେ ଯେ ଉପକାରମାନ ତୁମ୍ଭ ମୋର ସାଧନ କରିଛ, ତାହାକୁ କଣ ଶତ ଜନ୍ମରେ ମୁଁ ଶୁଝି ପାରିବି? ଆଉ ଏ ବୃଥା ରୋଦନ କରି ଯଦି ମୁଁ ମୋର ପ୍ରାଣ ହାରିଦିଏ, ତେବେ କଣ ଏ ଜନ୍ମରେ ମୁଁ ତୁମକୁ ପାଇବି ରେ ଭ୍ରାତା? ଯେତେବେଳେ 14 ବର୍ଷର ବନବାସ ମତେ ପ୍ରାପ୍ତ ହେଲା, ସେତେବେଳେ ବିନା କାରଣରେ ଏ ଅଯୋଧ୍ୟାର ଭୋଗ ବିଳାସକୁ ପରିତ୍ୟାଗ କରି ଅରଣ୍ୟ ମଧ୍ୟକୁ ମୋ ପଛରେ ଗୋଡ଼ାଇ ଗଲୁ। ମୋର ମନ ଜିଣି ପଦ ସେବା କଲୁ। ଆହାର, ମୈଥୁନ, ନିଦ୍ରା ପରିତ୍ୟାଗ କରି ହସ୍ତରେ ଧନୁର୍ବାଣ ଧରି ଏକ ଜାଗ୍ରତ ପ୍ରହରୀ ସଦୃଶ ମତେ ସୁରକ୍ଷା ପ୍ରଦାନ କଲୁ। ଯେତେବେଳେ ଦଣ୍ଡକ ବନରୁ ରାକ୍ଷସ ରାବଣ ସୀତାଙ୍କୁ ଅପହରଣ କରିନେଲା, ସେତେବେଳେ କେତେ ପ୍ରବୋଧ ବଚନମାନ କହି ମୋର ମନ ତୋଷିଥିଲେ ବାବୁ। ଏବେ କାହିଁକି ଏ ଦୁରାବସ୍ଥା ଦେଖି ମତେ ଏକାକୀ ଛାଡ଼ିଗଲୁ ରେ ବାବୁ, କାହିଁକି ଛାଡ଼ିଗଲୁ?
ଇନ୍ଦ୍ରଜିତ ନାଶିଣ ସମରେ ନାଶ ରଖିତି ନୀତି ପୁରେ। ଏବେ ବାଳୁତ ତୁମର ସଙ୍ଗେ ଯୁଦ୍ଧେ ହାରି ଶୋଇଲ ରଣଭୂମିରେ ଲକ୍ଷ୍ମଣ। ଆଉ ଜୀବନରେ ନାହିଁ ଆଶ, ସୁଖ ଭୋଗ ସବୁ ଗଲା ନାଶ। ବିଧାତା ମୋ ସଙ୍ଗେ ବାଦି ଯେ ଲାଗିଲା, କାହିଁ ଭାଇ ମୋ କଲି କି ଦୋଷ ହେ ଲକ୍ଷ୍ମଣ। ତୁମ୍ଭ ନାମ ଶୁଣି ମାତା ଗଣେ, ପିଣ୍ଡେ ପ୍ରାଣ ରଖିବେ କି ଜଣେ? ଶୋକ ଜଳେ ବୁଡ଼ି ସଦା ଶିବ ବୋଲେ, କି ଭୋଗିବେ ଅଯୋଧ୍ୟା ଜନେ ଲକ୍ଷ୍ମଣ।
କ୍ଷତ୍ରିବୀରକୁ ରଣକ୍ଷେତ୍ରରେ ପରାସ୍ତ କରି ତୋର ଯଶ ତ ଇକ୍ଷ୍ୱାକୁ ବଂଶରେ ବ୍ୟାପ୍ତ ହୋଇଥିଲା। ଏବେ ସାମାନ୍ୟ ବାଳକ ଶିଶୁଙ୍କ ହସ୍ତରେ ମୃତ୍ୟୁବରଣ କରି ରଣଭୂମିରେ ଶୟନ କଲିରେ ବାବୁ। ମୁଁ ଏବେ କଣ କରିବି? ଦଶ ଦିଗ ତ ମତେ ଅନ୍ଧକାର ପ୍ରାୟ ଦିଶୁଛି। ପ୍ରଥମେ ଜାନକୀ ପରି ସ୍ୱାଧୀ ପତିବ୍ରତା ପତ୍ନୀକୁ ହରାଇଲି, ଏବେ ଲକ୍ଷ୍ମଣ ପରି ପ୍ରିୟତମ ଭ୍ରାତାକୁ ହରାଇ ବସିଲି। ଆଉ ଜୀବନ ଧରି ମୋର କି ଲାଭ ଅଛି? ଯେଉଁଠାରେ ସୀତା ନାହିଁ, ଯେଉଁଠାରେ ଲକ୍ଷ୍ମଣ ନାହିଁ, ସେଠାରେ ରାମର ଉପସ୍ଥିତିରେ କି ଲାଭ ଅଛି? ବିଧାତାର ମୁଁ କି ଦୋଷ କଲି କେଜାଣି? କାହିଁକି ମୋ ଠାରେ ବିବାଦୀ ହୋଇ ମତେ ଦୁର୍ଦ୍ଦଶା ଦେଉଛି? ହେ ଭ୍ରାତାଗଣ, ମୋର ସୁଖର ସମୟ ତ ଏବେ ଅନ୍ତ ହୋଇଗଲା। ମାତାଗଣ ଯଦି ତୁମ୍ଭର ମୃତ୍ୟୁର ବାର୍ତ୍ତା ଶୁଣିବେ, ସେମାନଙ୍କ ପିଣ୍ଡରେ କଣ ଆଉ ପ୍ରାଣ ରହିବ? ଶୋକସ୍ରୋତରେ ଭାସି ତ ନିଶ୍ଚିନ୍ତ ଭାବେ ସେମାନଙ୍କର ଆତ୍ମବିସର୍ଜନ ଦେଇଦେବେ ରେ ବାବୁ। ମୁଁ ଏବେ କଣ କରିବି?
ହେ ପ୍ରଭୁ, ଶୋକ ତ୍ୟାଗ କରନ୍ତୁ ପ୍ରଭୁ। କାହିଁକି ଏପରି କାତର ହେଉଛନ୍ତି ପ୍ରଭୁ? ମତେ ଏବେ ଆଜ୍ଞା ଦିଅନ୍ତୁ, ବାନ୍ଧି ଆଣିବି ଏହି କ୍ଷଣି ସେଇ ଉଦ୍ଦଣ୍ଡ ବାଳକଙ୍କୁ। ହେ ପ୍ରଭୁ, ଦିଅନ୍ତୁ ମତେ ଆଜ୍ଞା।
ନା ଭରତ, ଯାଗ କାର୍ଯ୍ୟର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ତୁମ୍ଭକୁ ଦେଉଛି। ଏଇ କ୍ଷଣି ଯିବି ମୁଁ ଏଇ ସମର ପ୍ରାଙ୍ଗଣେ, ବିନାଶିବି ସେଇ ଦୁଇ ଦୁଷ୍ଟ ବାଳକଙ୍କୁ। ଯଦି ମୋହର ଭୟରେ ସଂସାରର କେଉଁ କୋଣ ଅନୁକୋଣରେ ମଧ୍ୟ ଲୁଚି ରୁହନ୍ତି, ତେବେ ମଧ୍ୟ ମୋର ଦିବ୍ୟ ଶର ନିଶ୍ଚିନ୍ତ ତାକୁ କରିବ ବିନାଶ। ହଁ ଭରତ, ରଣକ୍ଷେତ୍ରକୁ ମୁଁ ଯିବି। ଆସ, ଗୁରୁଦେବଙ୍କ ଠାରୁ ବିଦାୟ ନେଇଯିବି।
ତୁଳସୀ ରସିକ କନ୍ଦି ପ୍ରବୋଧ ବଚନ ହେ। ଆଉ ବ୍ୟର୍ଥ କଥାରେ ରାମ ନ କର ରୋଦନ ହେ। ଆଉ ଗଲା ମଲା କଥା କୁଶୋଚନା କିମ୍ବା କର ହେ। ଆଉ ବିବେକ ବାଣୀନ ମନେ ନ କର ବିଚାର ହେ।
ହେ ରଘୁନାଥ, ଏ ବ୍ୟର୍ଥ କଥାରେ ତୁମେ କାରୁଣ୍ୟ କରିବାର କଣ ଅଛି?
ଗୁରୁଦେବ,
ମଲା ଗଲା କଥାକୁ କାହିଁକି ଚିନ୍ତା କରୁଛ? ତୁମେ ହେଉଛ ଉତ୍ତମ ଶାସକ, ତୁମେ ହେଉଛ ଏକାଙ୍ଗ ଚକ୍ରବର୍ତ୍ତୀ, ତୁମେ ହେଉଛ କୋଦଣ୍ଡଧାରୀ, ତୁମେ ଯୁଦ୍ଧ କର,
ହେ ଗୁରୁଦେବ, ମୋର ତ ସର୍ବନାଶ ହୋଇଗଲା।
ଚିନ୍ତା କର ନାହିଁ।
ଭ୍ରାତୃ କୁଟୁମ୍ବଙ୍କ ସହିତ ଏ ଅଯୋଧ୍ୟାପୁର ତ ଆଜି ଅନ୍ତ ହେବାକୁ ଯାଉଛି।
ନା ରଘୁନାଥ,
ସ୍ୱୟଂ କାଳ ରୂପୀ ମୃତ୍ୟୁ ଯମ ଦୁଇଟି ବାଳକ ରୂପ ଧାରଣ କରି ଲକ୍ଷ୍ମଣ ଶତ୍ରୁଘ୍ନ ସହିତ ମୋର ଚତୁରଙ୍ଗ ସୈନ୍ୟ ସାମନ୍ତଙ୍କୁ ଗ୍ରାସ କରିଦେଲେଣି।
ଏଥିରେ ଚିନ୍ତା କର ଶାସକ, ତୁମେ ଯଦି ଏହିଭଳି ଶୋକ କରିବ, ଏ ପ୍ରଜାମାନେ କିପରି ଚଳିବେ? ତେଣୁ ତୁମେ ଶୋକ ନ କରି, କିଛି କାରୁଣ୍ୟ ନ କରି ଅତି ଶୀଘ୍ର ଯୁଦ୍ଧ କ୍ଷେତ୍ରକୁ ଗମନ କର।
ନିଶ୍ଚିନ୍ତ ଗୁରୁଦେବ, ଆପଣଙ୍କ ଆଜ୍ଞା ପାଳନ କରି ନିଶ୍ଚିନ୍ତ ରଣକ୍ଷେତ୍ରକୁ ଯିବି। ଏଇ ଦୁଇ ଦୁଷ୍ଟ ଶିଶୁଙ୍କୁ ତାଙ୍କର ଉପଯୁକ୍ତ ଦଣ୍ଡ ଦେଇ ଭ୍ରାତୃପୁତ୍ରଙ୍କ ମରଣର ଦୁଃସହ କ୍ଲେଶକୁ ମେଣ୍ଟାଇବି। ହଁ ଗୁରୁଦେବ, ଯଦି ସଂସାରର କେଉଁ କୋଣ ଅନୁକୋଣରେ ମଧ୍ୟ ଲୁଚି ରୁହନ୍ତି, ତାଙ୍କୁ ଉତ୍ତମ ଦଣ୍ଡ ଦେଇ ନିଶ୍ଚିନ୍ତ ଭାବରେ ମୋର ସମସ୍ତ ଦୋଷ କ୍ଲେଶକୁ ମେଣ୍ଟାଇବି।
ଯାଅ, ଯୁଦ୍ଧ କରି ତୁମର ଭ୍ରାତୃମାନଙ୍କ ସହିତ ତୁମେ ଅଯୋଧ୍ୟାପୁରକୁ ପ୍ରତ୍ୟାବର୍ତ୍ତନ କରି ଆସିବ।
ଅବୋଧ ଶୁଣି ରାମଚନ୍ଦ୍ର ଶୋକ ସମ୍ଭାଳିଲେ। ଚତୁରଙ୍ଗ ବଳ ଘେନି ବାହାର ହୋଇଲେ। କାରୁଣିକ ମୁଖ ଯେ କାହାଳି ନବାଜ।
ଜାନକୀ, ଶୁଣ ଏକ ଆଶ୍ଚର୍ଯ୍ୟ ଘଟଣା। ଆମ୍ଭର ଯଜ୍ଞ ଅଶ୍ୱକୁ ଦୁଇ ଗୋଟି ଶିଶୁପୁତ୍ର କଲେକ ବନ୍ଧନ, ତତ୍ସହିତ ଅଯୋଧ୍ୟାର ଚତୁରାଙ୍ଗ ସୈନ୍ୟବଳଙ୍କୁ ସହ ଶତ୍ରୁଘ୍ନ ଏବଂ ଲକ୍ଷ୍ମଣଙ୍କୁ କରିଛନ୍ତି ବିନାଶ। ପ୍ରିୟେ, ଏହି କ୍ଷଣି ଯିବି ମୁହିଁ ସମର ପ୍ରାଙ୍ଗଣେ, ଭ୍ରାତୃଙ୍କ ମରଣ ଛଳେ ବିନାଶିବି ସେ ଋଷି ନନ୍ଦନ। ତାଙ୍କ ପକ୍ଷ ଧରି ନାଗ ଯକ୍ଷ ଆଦି ଦେବେ ଯୁଦ୍ଧ କାଳେ ଯଦି ଆସି ସହାୟ ହୋଇବେ। ଇନ୍ଦ୍ର ଯମ ନୈଋତ ବରୁଣ କୁବେର ନାଗ ଯକ୍ଷ ବିଦ୍ୟାଧର ରାକ୍ଷସ ଅସୁର, ଏମାନେ ସକଳେ ଆସି ଏକତ୍ରିତ ହୋଇ ଯୁଦ୍ଧ କଲେ ମୋ ପାଶରୁ ନ ପାରିବେ ରଖି। ମୁଁ ନିଶ୍ଚିତ ଯୁଦ୍ଧକୁ ଯିବି ପ୍ରିୟେ, ସେଥି ନିମନ୍ତେ ତୁମ୍ଭଠାରୁ ବିଦାୟ ନେବାକୁ ଆସିଛି ଜାନକୀ। ହେଲେ ସୀତେ, କାହିଁକି ତୁମ୍ଭେ ଏଭଳି ମୋ ପ୍ରତି ବିମୁଖ ହୋଇ ମୌନ ହୋଇଛ? ମୋର କେଉଁ ଦୋଷ ପାଇଁ ମୋ ଠାରୁ ରୋଷଭାବ ବହି ମତେ ଏଭଳି ଗଭୀର ଯନ୍ତ୍ରଣା ଦେଉଛ ପ୍ରିୟେ? ତୁମ୍ଭର ପ୍ରତି କରିଥିବା ସେ ଅତ୍ୟାଚାର ପ୍ରତି ମୋ ପ୍ରତି ରୋଷଭାବ ବହି କଣ ନୀରବ ନୀରବ ପ୍ରତିବାଦ କରୁଛୁ? ଆରେ ଜନ ଅପବାଦ ଭୟରେ ସିନା ମୁଁ ଏଭଳି କ୍ରୂର କର୍ମ କଲି, କିନ୍ତୁ ତୋର ହୃଦୟରେ ତ ମୁଁ ତୋତେ କେବେ ମଧ୍ୟ ଅନ୍ତର କରିନାହିଁ। ମୋର ବିଳମ୍ବ ହେଉଛି ଜାନକୀ, ମତେ ଆଲିଙ୍ଗନ କରି ବିଜୟର ଟୀକା ମତେ ପିନ୍ଧାଇ ଦିଅ। ମୋର ବିଳମ୍ବ ହେଉଛି ଜାନକୀ, କଣ କରିବି? ସୁବର୍ଣ୍ଣ ସୀତା କଣ କେବେ ମୋ ସମ୍ମୁଖରେ କଥା କହିବ? ଖଳ ଲୋକଙ୍କ କଥାରେ ପଡି ତତେ ହରାଇ ବସିଲି ଧନ। ମୋର ମସ୍ତକର ମଣିକୁ ଶଠ ଲୋକଙ୍କ ପ୍ରରୋଚନାରେ ପଡି ମୁଁ ହରାଇ ବସିଲି।
ସୁବର୍ଣ୍ଣ ପ୍ରତିମା ନିକି ବଚନ କହଇ, ସୁବାଳୁତ ସେଠାରୁ ବାହୁଡ଼ିଲେ। ନନ୍ଦିଘୋଷ ରଥ ଚଢ଼ି ବାହାର ହୋଇଲେ, ସେ ହୋଇଲେ। କହଇ ଅଧମ ଶିର ଶୁଣ ସୂର୍ଯ୍ୟଧମ, ବାହାର ହୋଇଲେ ସଙ୍ଗେ ସକଳ ସୈନ୍ୟ ଯେ ସେ ସୈନ୍ୟ। ଓ ସୈନ୍ୟ ହାତ ହାତେ ମଇ ହେଲା ତର, ଉଡ଼ି ଉଡ଼ି ଦଶ ଦିନ ଘୋଟିଲା ଅନ୍ଧାର।
ଏ କଣ, ଆଜି ଏତେ ବିଳମ୍ବ ହେଲା କାହିଁକି? ଲବ କୁଶ କାହିଁକି? କେତେବେଳୁ ଗଲେଣି ଯେ ଲବ କୁଶ ଏପର୍ଯ୍ୟନ୍ତ ଆସିନାହାନ୍ତି।
ମା,
ଲବ କୁଶ, ଏ କଣ, ତୁମର ମନ ଆଜି ଅସ୍ଥିର?
ଭାଇ, ତେବେ ଆଉ ବିଳମ୍ବ ନ କରି ଅତି ଶୀଘ୍ର ମାତାଙ୍କଠାରୁ ବିଦାୟ ନେଇକି ପୁନଶ୍ଚ ସେଇ ବନସ୍ତ ମଧ୍ୟ ଫେରିଯିବା।
ଚାଲ ଲବ।
ହଁ ଭାଇ।
ଓ ଆଗୋ ମାତା ଯିବୁ ଦିଅ ଆଜ୍ଞା
ମାତା,
ତୁମ୍ଭେ ଏବେ ଭୋଜନ ସାରିଲ, କିଛି ସମୟ ବିଶ୍ରାମ କର।
ନା ମାତା, ଗୁରୁଙ୍କର ଆଦେଶ ଅଛି।
ବନସ୍ତ
ହଁ କୁଶ, ମୁଁ ତ ଜାଣିଛି ଗୁରୁଙ୍କର ଆଜ୍ଞା ଅଛି ବୋଲି, କିନ୍ତୁ କିଛି ସମୟ ବିଶ୍ରାମ କର। କିନ୍ତୁ ତୁମେ ଆଜି କାହିଁ ବଡ଼ ଅସ୍ଥିର ଲାଗୁଛ?
ନା ମାତା, ସେ କିଛି ନୁହେଁ।
ସେ କିଛି ନୁହେଁ। ନା ମାତା, ସେ କିଛି ନୁହେଁ।
ତୁମେ ମୋତେ କିଛି ଲୁଚଉଛ କି?
ନା ମାତା।
ବୋଇଲେ ବାବୁ ତୁମେ ମୋରିର ଜୀବନ। ଅସହାୟ ହୋଇ ବନେ କରିବ ଭ୍ରମଣ, ବନେ କରିବ ଭ୍ରମଣ। ତୁମର ନିଷ୍ଟ କେବେ କରିବ କେତନି? ଲେଉଟି ଘରକୁ ଯାଇ ନ ପାରିବ ସେହି ଯାଇ, ନ ପାରିବ ସେହି। ମୁଇଁ ଯେବେ ସତୀ ସ୍ତ୍ରୀ ମୋ କଥା ହୋଇବ। ଆନ କରି ନ ପାରିବେ ଦେବତା ଦାନବ ମାନେ, ଦେବତା ଦାନବ। ଲବ, କୁଶ,
ମାତା।
ଇଏ କଣ? ଅରଣ୍ୟ ମଧ୍ୟରେ ପତ୍ର ଦେଇକି ସ୍ୱର୍ଗକୁ ଛୁଉଁଛି, ଆକାଶ ମାର୍ଗରେ ଧୂଳି ଧୂସର ଉଡୁଛି, ଅରଣ୍ୟ ମଧ୍ୟରୁ ସୈନ୍ୟମାନଙ୍କର ମୁଖ ରାବର ଚହଳ। ଏ କଣ? ଲବ, କୁଶ, ଅରଣ୍ୟ ମଧ୍ୟରେ ଯୁଦ୍ଧକ୍ଷେତ୍ରର ବାଦ୍ୟର ମୋର କର୍ଣ୍ଣରେ ଶୁଭୁଛି।
ମାତା। ନା ମାତା।
ନାଇଁ ନାଇଁ ଲବ, ନାଇଁ କୁଶ, ମୋ ମନ କାହିଁ ମୋର ହୃଦୟ ବିଚଳିତ ହେଉଛି। ତୁମେ ଅରଣ୍ୟ ମଧ୍ୟକୁ ଯାଉନାହିଁ ବାବୁ।
ନା ମାତା, ଗୁରୁଙ୍କର ଆଦେଶ ଅଛି।
ତ ଗୁରୁଙ୍କର ଆଦେଶ ଅଛି, ଲବ କୁଶ ନିଶ୍ଚିତ ଅରଣ୍ୟ ମଧ୍ୟକୁ ଯିବେ। ହେ ବିଧାତା, ସତରେ ମୁଁ ଯଦି ପ୍ରତିବ୍ରତା ନାରୀ ଜନକ ଦୁହିତା ହୋଇଥିବି, ତାହେଲେ ମୋର ବାକ୍ୟ କେବେ ହେଲେ ଅନ୍ୟଥା ହେବ ନାହିଁ। ହେ ରାଜ।
ମାନେ ହେ 33 କୋଟି ଦେବଦେବତା, ହେ ମାନବ କି ଅବା ଦାନବ, ଯିଏ ବା ହୁଅ ନା କାହିଁକି, ଯଦି ମୋ ପୁତ୍ରର କିଛି ଅନିଷ୍ଟ କରିବା ଚିନ୍ତା କରୁଥିବ, ତାହେଲେ ଯୁଦ୍ଧ କ୍ଷେତ୍ରରେ ନିଶ୍ଚିତ ମୋ ପୁତ୍ରଙ୍କ ହସ୍ତରେ ପରାଜୟ ଲାଭ କରିବ। ଯାଅ ବାବୁ, ଯାଅ, ତୁମେ ବି ଗୁରୁଙ୍କର ଆଦେଶ ପାଳନ କର।
ଏହା କହି କୁମାରଙ୍କୁ ବିଦାୟ ସେ ଦେଲେ।
କୁଶ, ତୁମକୁ ଲକ୍ଷ୍ମୀ ଦାମୋଦର ସାହା।
ଶିବ କହେ ତୁହେ ଅସ୍ତ ପାଖରେ ମିଳିଲେ, ଅସ୍ତ ପାଖରେ ମିଳିଲେ। କୁଶକୁ ଚାହିଁ ଲବ ବୋଲେ ଆରେ ଭାଇ, ଅକଳନ ସୈନ୍ୟ ଦେଖ ଆସୁଛନ୍ତି ଧାଇ। ବଡ଼ କ୍ଷତ୍ରିୟ ଆସଇ ଘେନି ବହୁ ସୈନ୍ୟ, ହେଳା ଯୁଦ୍ଧ ନ କରିବୁ ତୋତେ ମୋହରାଣ। ହାତୀ ଯୋଡ଼ା ସାରଥି ଏଥିରେ ଯେତେ ଜାଣ, ନାର ସମସ୍ତେ ହେଲେ ତୋହର ଭାଗେଣ। ରଥ ଚଢ଼ି ଆସଇ ଯେ ବଡ଼ କ୍ଷତ୍ରିୟ ପଦାତି ସହିତେ ମୁଁ ମାରିବି ସର୍ବରଣେ।
ଭାଇ, ଏହି ଯୁଦ୍ଧ କ୍ଷେତ୍ରେ ଜଣାଯାଏ ଯେ କିଏ ଗୋଟେ ବଡ଼ କ୍ଷତ୍ରୀ ତାର ଅଗଣନ ସୈନ୍ୟ ଧରି ସମର କ୍ଷେତ୍ରକୁ ପ୍ରବେଶ କରୁଛି। ଭାଇ, ତତେ ମୋ ରାଣ, ତୁ ହେଳା ଯୁଦ୍ଧ କରିବୁ ନାହିଁ। ହାତୀ, ଘୋଡ଼ା, ସାରଥି ଏଥିରେ ଯେତେ ଜାଣ ସମସ୍ତେ ହେଲେ ତୋର ବାଗେଣ। ଆଉ ଯେଉଁ ରଥ ଚଢ଼ି ବଡ଼ କ୍ଷତ୍ରୀ ତାର ପଦାତିକ ସୈନ୍ୟ ସହିତ ସମର କ୍ଷେତ୍ରକୁ ପ୍ରବେଶ କରୁଛି, ସେ ହେଉଛି ମୋର ବାଗେଣ। ଭାଇ, ମନେ ରହିଲା ତ? ହେଳା ଯୁଦ୍ଧ କରିବୁ ନାହିଁ।
ହଁ ଲବ, ତୁ ବି ମଧ୍ୟ ହେଳା ଯୁଦ୍ଧ କରିବୁନି।
ହଁ ଭାଇ।
ଏମନ୍ତ ବିଚାରୁ ଭଦ୍ର ମୁଖ ଦେଲା କହି, ଏଡ଼େ କୃତ୍ୟ କଲେ ଦେବ ଏହୁ ବେନି ଭାଇ।
କଣ କହୁଛ ମହାମନ୍ତ୍ରୀ?
ଶତ୍ରୁଘ୍ନ ଏବଂ ଲକ୍ଷ୍ମଣଙ୍କ ବିନାଶ କରିଛନ୍ତି।
ଆଶ୍ଚର୍ଯ୍ୟ,
ଶୁଣି ରଘୁନାଥ ବଡ଼ କ୍ରୋଧ।
ଆଶ୍ଚର୍ଯ୍ୟ, ତୁମ୍ଭେ ଦୁଇ ଋଷିପୁତ୍ର ବାଳୁତ ନନ୍ଦନ, କି କାରଣେ ମୋର ଯଜ୍ଞ ଅଶ୍ୱକୁ କରିଛ ବନ୍ଧନ? ଦିଅ, ଏହା ତୁମ୍ଭ ପକ୍ଷେ ନୁହଁ ଉଚିତ। ଫେରାଇଣ ମୋର ଯଜ୍ଞ ଅଶ୍ୱ, ଫେରିଯାଅ ତମ ଆଶ୍ରମକୁ।
ନା ବୀର,
ତୁମ୍ଭ ତୁଲେ ଯୁଦ୍ଧ ମୋର ନୁହେଁ ଉଚିତ।
ଏହା କଦାପି ସମ୍ଭବ ନୁହଁ। ଦିନେ ବନସ୍ତରେ ଆମ୍ଭେ ବେନି ଭାଇ ବୁଲିବା ସମୟରେ ଦେଖିଲୁ ଏକ ଅଶ୍ୱକୁ। ସେ ଅଶ୍ୱକୁ ଆମ୍ଭେ ବାନ୍ଧିବା ପାଇଁ ତା ପାଶକୁ ଗଲୁ। ହେଲେ ଦେଖିଲୁ ତାର ମସ୍ତକରେ ଏକ ପତ୍ର ଲେଖା ହୋଇଛି। ଆଉ ସେ ପତ୍ରରେ ଲେଖା ହୋଇଛି, ସୂର୍ଯ୍ୟବଂଶୀ ରାଜା ରାମଚନ୍ଦ୍ରଙ୍କର ଅଶ୍ୱକୁ ଯେ ବନ୍ଧନ କରିବ, ସେ ତାଙ୍କର ଚତୁରଙ୍ଗ ସେନା ସହିତ ଯୁଦ୍ଧ କରିବ। ଆମ୍ଭେ ଏବେ ପ୍ରସ୍ତୁତ, ତୁମ୍ଭେ ପ୍ରସ୍ତୁତ ତ?
ଏ ଶିଶୁ, ଯେ କଣ ରାମ ରଣର ଅଟାଏ କଳାନଳ, ମେରୁଗିରି ଓପାଡ଼ିବ ଯା ବାହୁର ବଳ, ଶତ୍ରୁଗଣ ପୋଡ଼ିବାକୁ ଯେ ଅଟେ ଦହନ, ତା ମୁଖେ ପତଙ୍ଗ ପ୍ରାୟ ନକଡ଼ ନନ୍ଦନ। ଯାଅ, ଫେରିଯାଅ ତମ ଆଶ୍ରମକୁ। ମୋର ତୁଲେ ଯୁଦ୍ଧ ତୁମ୍ଭ ପକ୍ଷେ ନୁହେଁ ଉଚିତ।
ବୀର, ଆଉ ବ୍ୟର୍ଥ କଥା ନ କହି ସମୟ ଦୂର କର ନାହିଁ। ଯେ ପର୍ଯ୍ୟନ୍ତ ଆମ୍ଭ ସଙ୍ଗେ ଯୁଦ୍ଧ କରିନ, ସେ ପର୍ଯ୍ୟନ୍ତ ଆମେ ଏ ଅସ୍ତ୍ରକୁ କଦାପି ଛାଡ଼ିବୁ ନାହିଁ।
ଶିଶୁ, ଆରେ ଯେଗଣ ରାମର ଶାଖା ଅଟେ କାଳସର୍ପ, ଯୁଦ୍ଧ କାଳେ ଯେ ଧରଇ କୃତାନ୍ତ ସ୍ୱରୂପ, ସେ ରାମ ସଙ୍ଗତେ ତୁମ୍ଭେ ଶତ୍ରୁତା ନ କରି ତୁମ୍ଭ ପକ୍ଷେ ହିତ ହେବ, ଯାଅ ଏଠୁ ଫେରି।
କଣ କହୁଥିଲେ ବୀର? ରେ ବୀର, ବ୍ୟର୍ଥ କଥା କହି ସମୟ ବିଳମ୍ବ ନ କର। ଯଦି ଅଛି ତୋର ବାହୁରେ ବଳ, ହସ୍ତରେ ତେବେ ଥିବ ଧନୁଷ ରାବଣ, ତେବେ ବିନା ବ୍ୟର୍ଥ ଲଗାଇ କରନ୍ତୁ ସମର। ଥର ଯଦି ଅଛି ଶତ୍ରୁଙ୍କ ଠାରୁ ଉଚିତ ଶିକ୍ଷା କରିଥିଲେ ଆମ୍ଭ ଉପରେ ପ୍ରୟୋଗ କରି ଅସ୍ତ୍ର ନେଇଯାଇପାର। କଦାପି ଏ ଅସ୍ତ୍ରକୁ ଛାଡ଼ିବୁ ନାହିଁ।
ଏ ଶିଶୁ,
କଣ କହୁଥିଲେ ବୀର?
ଆରେ।
ଗୋପାଳ ନ ଜାଣଇ ବେନିପୁତ୍ର କାହାର ଅଟନ୍ତି, କିନ୍ତୁ କହୁଛନ୍ତି ବହୁତ ବାକ୍ୟ। ଆଜି ଦେବାସୁର ନର ଯଦି ତାଙ୍କୁ ହୁଅନ୍ତି ସହାୟ, ତେବେ ମଧ୍ୟ ମୋର ଦିବ୍ୟ ଶର ତାଙ୍କୁ କରିବ ବିନାଶ। ହେ ଶିଶୁ, ଆରେ ତୁମ୍ଭ ପକ୍ଷ ଧରି ଇନ୍ଦ୍ର ଯମାଦି ଦେବେ, ଯୁଦ୍ଧ କାଳେ ଆସିଦେବେ ସହାୟ ହୋଇବେ।
କଣ କହୁଛୁ ରେ ବୀର?
ପାତାଳେ ସମୁଦ୍ରେ କିମ୍ବା ସ୍ୱର୍ଗେ କୈଳାସେ, ଅଥବା ଲୁଚିଲେ ତୁମ୍ଭେ ଜୀବନର ଆଶେ, ତଥାପି ତୁମ୍ଭର ପଛେ ପଛେ ମୋର ବାଣ ଗୋଡ଼ାଇଣ ଖୋଜି ଖୋଜି ଘେନିବ ପରାଣ। ତୁମ୍ଭର ମୃତ୍ୟୁ ଏବେ ତୁମ୍ଭ ସମ୍ମୁଖରେ ଉପସ୍ଥିତ। ତୁମ୍ଭର କାଳ ତୁମ୍ଭକୁ କରୁଅଛି ଆମନ୍ତ୍ରଣ। ଯଦି ପାଇଅଛ ଗୁରୁଠାରୁ ଉପଯୁକ୍ତ ଗୁରୁବିଦ୍ୟା, ତେବେ ସମ୍ମୁଖ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ଓ ଶ୍ରୀରାମ ବଚନ ଶୁଣି ଲବ କୁଶବେନୀ। ମନ୍ଦ ମନ୍ଦ ହସିଣ କହନ୍ତି କଟୁବାଣୀ।
ଚନ୍ଦ୍ର ପରି କ୍ଷତ୍ରିବୀର ସମ୍ମୁଖରେ କହୁଅଛୁ ଉଚ୍ଚ ବାକ୍ୟ। ରଣକ୍ଷେତ୍ରରୁ ଫେରି କ୍ଷତ୍ରୀଙ୍କ କୂଳରେ କାଳିମା ଲଗାଇବା ଶିଖି ନାହିଁ ହେ ରଘୁବୀର। ସମ୍ମୁଖ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ଆରେ ଗର୍ବ ଛାଡ଼ି ଆମ୍ଭ ସାଥେ ତୁମ୍ଭ ଯୁଦ୍ଧ କର। କ୍ଷତ୍ରୀ କୂଳେ ଜନ୍ମ ଯେବେ ପାଇଥିବୁ ବୀର। ଆରେ ଆମ୍ଭ ହସ୍ତେ ଯେବେ ଥିବ ଧନୁର୍ବାଣ, ଦେବାସୁର ନାରଦ ଆଜି ପଶିବେ ଶରଣ। ଆଜ ଯୁଦ୍ଧେ ଯେବେ ଲୋଭ ଥାଏ ତୋର ଜୀବନ, ଆମ୍ଭ ସାଥେ କେବେ ତୁ ନ କରିବୁ ଆଣ। ତେବେ ଯୁଦ୍ଧ ପାଇଁ ରୁହରେ ପ୍ରସ୍ତୁତ।
ପ୍ରସ୍ତୁତ।
ଏ ବଚନ ଶୁଣି ରାମ କହନ୍ତି ଉତ୍ତର, ସେ ଉତ୍ତର। ଧନ୍ୟ ଧନ୍ୟ ପିତା ମାତା ଜନମ ତୁମର, ସେ ତୁମର। ସମୁଦ୍ର ତୁମେ ଶୋଷିବ ଏକ ସାହସ, ସେ ସାହସ। ଗିଳି ଗିଳି ଦେବ ତୁମେ କହ ଏଡ଼େ ଭାତ, ଆହେ ଭାତ।
ଧନ୍ୟ ଧନ୍ୟ ତୁମ୍ଭେ ଋଷିପୁତ୍ର, ଧନ୍ୟ ତୁମର ପିତାମାତା, ଧନ୍ୟ ତୁମର ଗୁରୁ, ଧନ୍ୟ ତୁମର ବାଣ ଶିକ୍ଷା, ଧନ୍ୟ ତୁମର ଜନ୍ମ। ସାମାନ୍ୟ ଶିଶୁ ହୋଇ ଅତଳ ସମୁଦ୍ରକୁ ଶୋଷଣ କରିବା ପାଇଁ ବଳାଇଛ ମନ। ତୁମ୍ଭ ମୁଖେ ବୃହତ୍କାୟ ଗିରିବରକୁ ଗିଳିବା ପାଇଁ ସେହିପରି ତୁମ୍ଭର ଉଚ୍ଚ ବାକ୍ୟ। ପବନକୁ ଫସପାତି ବାନ୍ଧିବେ ପ୍ରାୟ ତୁମ୍ଭର ଚପଳ ବିଚାର। ତୁମ୍ଭେ ପୁଣି ରାମଚନ୍ଦ୍ର ସହ ରଣେ ଜୟଲାଭ କରିବା ପାଇଁ କରିଅଛ ଇଚ୍ଛା। ଭାବିଛ କି ଆନ କ୍ଷତ୍ରୀ ମୁହିଁ?
ଆରେ ସେ ବୃଥା ପ୍ରଳାପ କର ନାହିଁ।
ମୋହର ହସ୍ତରେ ଯଦି ଥିବ ଏ କୋଦଣ୍ଡ, ଦେବତା ଦାନବ ବା ଗନ୍ଧର୍ବର ଶ୍ରେଷ୍ଠ, ତଥାପି କେହି ହେଲେ ନିଶ୍ଚିନ୍ତ ରଣକ୍ଷେତ୍ରେ ମୋର ପାଦ ତଳେ ଖସିବେ ଶରଣ।
ଆରେ ଗୁରୁ ଠାରୁ ପାଇଥିଲେ ଉପଯୁକ୍ତ ଶିକ୍ଷା, ଯୁଦ୍ଧ ପାଇଁ ନ କରିବୁ ତିଳେ ମାତ୍ର।
ରେ ଶିଶୁ, ଏତେବାର ତୁମ୍ଭକୁ କହୁଛି ପ୍ରବୋଧ ବଚନ, କିନ୍ତୁ ଫେରିଯିବା ପରିବର୍ତ୍ତେ ମୋ ସମ୍ମୁଖରେ ବାରମ୍ବାର କହୁଅଛ ଅତି ଉଚ୍ଚ ବାକ୍ୟ। ଗତାୟୁଷ ପ୍ରାଣୀମାନେ ସୁହୃଦ ବଚନ, ମୃତ୍ୟୁ ବସେ ନ କରନ୍ତି ହିତ ବୋଲି ଜ୍ଞାନ। ପ୍ରତ୍ୟକ୍ଷରେ ଦେଖିଲି ମୁଁ ତାହା ତୁମ୍ଭଠାରେ, ଯେଣୁ ଅନାଦର କଲ ମୋର ବଚନରେ। ଏତେବାର ତୁମ୍ଭକୁ ବୁଝାଇ କହିଲି, କିନ୍ତୁ ତୁମ୍ଭେ ମୋର କଥାକୁ କେବେ ମଧ୍ୟ ପୂରଣ ନ କରି ହେୟ ଜ୍ଞାନ କଲ। ମୁଁ ଏବେ ନିଶ୍ଚିତ ଭାବେ ଜାଣିପାରୁଛି ତୁମ୍ଭର ମୃତ୍ୟୁ ଆସି ହେଲା ଉପନୀତ।
ଆରେ ଆଜ ଯୁଦ୍ଧେ ଲୁଚିବୁ ଯେବେ ଜୀବନର ଆଶେ, ତଥାପି ମୋର ଶର ଯାଇ ସଂହାର କରିବ ତୋର ପାଶେ। ଆରେ ତୁଇ ଛାଡ଼ ମାନବ କି ଆମ୍ଭ ସାଥେ ଯୁଦ୍ଧ କରିବୁ, ନିଶ୍ଚୟ ଆଜି ତୁଇ ଏଇଠାରେ ପ୍ରାଣ ହରାଇବୁ।
ଅବତରି ଭିନ୍ଦିଲେ ବାଣ କୋଦଣ୍ଡ ଧାରଣ।
ଯେଉଁ ଦିବ୍ୟ ବାଣ ଶତ୍ରୁ ରୂପକ ତୃଣବନକୁ କରଇ ଦହନ, ସେ ପୁଣି ଯାଇ ସେ ଦୁଷ୍ଟ ବାଳକର ମୁଖରେ ଦେଉଛି ଚୁମ୍ବନ। ଏ କି ଆଶ୍ଚର୍ଯ୍ୟ, ଏ କି ବିଡ଼ମ୍ବନା!
ଆରେ, ଏ କି ଆଶ୍ଚର୍ଯ୍ୟ! ଯେଉଁ ବଜ୍ର କଳା ଶର ଶତ୍ରୁର ସେନା ଉପରେ ପ୍ରୟୋଗ କଲେ ଶତ୍ରୁର ସେନା ହୁଏ ଥରହର, ଆଜି ସେଇ ଶର ଶତ୍ରୁ ଉପରେ ପ୍ରୟୋଗ କଲା କ୍ଷଣୁ ଶତ୍ରୁର ପଦସ୍ପର୍ଶ କରୁଛି।
ବଜ୍ର ଶର ଲବନେ ବିପିନ କୋପମନେ। ପଡ଼ିଲା ସେ ଶର ଯାଇ ଶ୍ରୀରାମ ଚରଣେ।
ଏ କି ଆଶ୍ଚର୍ଯ୍ୟ! ମୁଁ ବାଳକ ପ୍ରତି ଅସ୍ତ୍ର ପ୍ରୟୋଗ କରୁଛି, ମୋର ଅସ୍ତ୍ର ଯାଇ ବାଳକର ମୁଖରେ ଚୁମ୍ବନ ଦେଉଛି। ଉକ୍ତ ବାଳକଟି ମୋ ଉପରକୁ ଶର ନିକ୍ଷେପ କରୁଛି, ସେ ଦିବ୍ୟ ଶର ଆସି ମୋର ପଦ ସ୍ପର୍ଶ କରୁଛି। ବିଧିର ଏ କି ବିଧାନ! କଣ ହୋଇପାରେ? ନା, ଭାତୃ ମରଣ ଛଳରେ ନିଶ୍ଚିନ୍ତ ଏ ଶିଶୁମାନଙ୍କୁ ମୁଁ କରିବି ବିନାଶ। ମୁଁ ଯୁଦ୍ଧ କରିବି, ଯୁଦ୍ଧ କରି ଭାତୃ ପୁତ୍ରମାନଙ୍କ ମରଣର ଚରମ ପ୍ରତିଶୋଧ ନେବି।
ପିତା ପୁତ୍ର ବୋଲି ଜାଣି ନ ଲଙ୍ଘିଲେ ବାଣ। ଅବତାର ହେଲେ ଦେଖି ସର୍ବ ସୈନ୍ୟଗଣ।
ଆରେ, କି ଆଶ୍ଚର୍ଯ୍ୟ! ଯେତେ ବାର ଅସ୍ତ୍ର ପ୍ରୟୋଗ କଲେ ଶତ୍ରୁର ପଦସ୍ପର୍ଶ କରୁଛି। ନା, ଏହା କୌଣସି ମାୟା ହୋଇପାରେ।
କ୍ରୋଧେ ଅକ୍ଷୟ ଶକତି ଶ୍ରୀରାମ ମାଇଲେ। ସୀତାନନ୍ଦନ କାଟି ପକାଇଲେ। ଦେଖିଣ ପ୍ରଶଂସା କଲେ ଜାନକୀ ରମଣ। ଧନ୍ୟ ଧନ୍ୟ କୁମରରେ ତୁମ୍ଭ କ୍ଷତ୍ରିପଣ। ଯେତେ ବାଜି ବିନ୍ଧିଲେ ସେ ରୁଦ୍ରାବଳୀ ଶର। କୃଷ୍ଣ କରେ ତାହା ନାଶ କଲା ଲବ ବୀର। ଶ୍ରାବଣ ମାସରେ ଯେବେ ଜଳ ବରଷଣ। ସେଇ ନଦୀ ବିନତି ସମବାଣମାନ। ଚତୁର୍ଥ ଲବ ରାଖି ଦେଇଲେ କର୍ତ୍ତନ। ଅନେକ ସୈନ୍ୟ ନାଶିଲା ପିନ୍ଧି ଦିବ୍ୟ ବାଣ। ହରି ପତାକାୟ ଝଡ଼ି ପଡ଼ିଲେ ସକଳେ। ରକ୍ତ ନଦୀ ବହିଲା କ୍ଷଣକ ଭିତରେ। ଏମନ୍ତ ସକଳ ସୈନ୍ୟ ସଂହାରିଣ ଦୂତ। ଲବ ଚାମରେ ଯାଇଣ ହୋଇଲା ପ୍ରବେଶ। ଖସି ପଡ଼ିଲେ ମନାସ କଲି ଏତେ ବଳ। ଅବସ୍ଥାରେ ଦେଖିବ ଜଣେ ମାରି ନ ପାରିଲ ଜୟ।
ଲବ।
ଧନ୍ୟ ଧନ୍ୟ ତୁମ୍ଭେ ଋଷିପୁତ୍ର, ଧନ୍ୟ ତୁମର ବୀରପଣ, ଧନ୍ୟ ତୁମର ଗୁରୁ। ନୋହିଲେ କି ଅଯୋଧ୍ୟାର ଚତୁରଙ୍ଗ ସୈନ୍ୟ ସାମନ୍ତ।